ବିନା ଯନ୍ତ୍ରରେ ବାୟଣା ବାଜୁଛି ରେ, କାଳ ତା ଗୀତ ଶୁଣୁଛି। ବଛା ଠାରୁ ଗାଈ କ୍ଷୀର ଖାଉଅଛି ରେ, କ୍ଷୀର ଖାଉଅଛି।
ପିଲା।
ହଁ।
ବିନା ଯନ୍ତ୍ରର ବାୟଣା ବାଜୁଛି।
ବିନା ଯନ୍ତ୍ରରେ ବାୟଣା ଗାୟନ ହେଉଛି।
ଆଚ୍ଛା।
କାଳ ତା ଗୀତ ଶୁଣୁଛି, ବଛା ଠାରୁ ଗାଈ କ୍ଷୀର ଖାଉଅଛି।
ଆଚ୍ଛା।
ଏକଥା ଶୁଣିଛୁ କାହିଁ? କହେ କବି ଚନ୍ଦ୍ର ସକ୍ରି ପାଣି ଘର ହୋ, ସଂକ୍ରି ପାଣି ଘର। କହେ କବି ଚନ୍ଦ୍ର ସକ୍ରି ପାଣି ଘର। ଏ କଥା ଦେଖିଛୁ କାହିଁରେ ମନୁଆ, ଏ କଥା ଶୁଣିଛୁ କାହିଁରେ ମନୁଆ, କହିବା କଥା ନୁହଇ। ବିନା ଯନ୍ତ୍ରରେ ବାୟଣା ଗାୟନା ହେଉଛି।
ହଁ।
ହଏବ ପିଲା, ଆରେ ଜଣେ ଯଦି ମରିଯାଇଛେ, ମା ମନେ ବନ୍ଦକେ ଯାଏସନ୍, ଧାର ଧରି କରି କାନ୍ତେଲ ଯାଏସନ୍।
ହଁ। ହଁ ପିଲା।
ସେ ବାପା ଯେନ୍ ଗୁଣ ଚରିତ୍ର କରିଥିସି, ସେ ତାର ନାଁକେ ଧରି ଧରି ସେ କାନ୍ଦି କାନ୍ଦି କରି ଗୀତ ଗାଉଥିସନ୍।
ହଁ। ଆଚ୍ଛା।
ମାନେ ବିନା ଯନ୍ତ୍ରରେ ଗାୟନା ହେଉଛି, କାଳ ତା ଗୀତ ଶୁଣୁଛି, ଯମ ଉପରେ ଶୁଣୁଥିସି ରେ ବାବୁ।
ହଁ ପିଲା। क्या बात! ଆଚ୍ଛା।
ସେହିପରି ପୁରାଣରେ ପ୍ରମାଣ ଅଛି।
ଆଚ୍ଛା।
ବାବୁ, ତ ନାନା ମୁନିଙ୍କର ନାନା ମତ, ବେଦରେ ନାହିଁ ଆଦି ଅନ୍ତ, କହିଲେ ଜଗନ୍ନାଥ ଦାସ। ତ ତେଣୁକରି ବାବୁ, ଆଗକେ ଟିକେ ଯିବାରକେ ପଡ।
ହଁ। ଓ। ହଁ ପିଲା, ସମୟ ତ
ଆରେ ସକାଳ ପୁଆ ଯାକେ ଯଦି ଦୁସନା କରବୋ,
ଆର୍ ଶୋଇବୁ କେତେବେଲେ ପିଲା? ଶୋଇବୁ କେତେବେଲେ?
ତ ତେଣୁକରି ଡଣ ବଇଲେ କେତେ ପ୍ରକାର ଡଣ ଅଛି।
ହଁ।
ଆଜି କାଣା କରୁଛୁ ଆମେ?
ଆମେ ଡର କରୁଛୁ ପିଲା।
ଡଣ କରୁଛୁ। ତ କେତେ ପ୍ରକାର ଡଣ ଅଛି ଜାଣିଛୁ କି ନି?
କେତେ ପ୍ରକାର ଅଛି ପିଲା?
ଇହାଦେ କହେମି ବେଲେ ଗଣି ନାଇଁ ପାରୁନ।
ତଥାପି।
ତଥାପି ସେ ବେଲେ ଡଣ କରୁଥିଲେ ବାବା ମାନେ, ସେ ବେଲେ ମାନେ ନାଇଁ ବୁଝିଲୁ କେଁ?
ହଁ। ହଁ, ଆଗ ପୁରୁଣା କାଲେ।
ପୂର୍ବ କାଳରେ ଡଣ କରୁଥିଲେ।
ଆଚ୍ଛା।
ମାନଭୟନ, ନଟୁ ଚୋରି, ବସ୍ତ୍ରାହରଣ, ଭୂତକେଲି, ବସନ୍ତ ରାହାସ, ଜଲକେଲି, ନାପକେଲି।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା।
ଆମର ଡଣ ସମ୍ରାଟ ରସିକ ସାହୁ 352ଟା କେସେଟ ବହରେଇଥିଲେ।
ଆଚ୍ଛା।
ଏଇ ହଜାର ହଜାର ଡଣ ମାନେ ବର୍ତ୍ତମାନ ଇହାଦେ ତ ଡଣ କେ ଡଣ ବୋଲିକିରି ଲୋକ ନାଇଁ କରବାର ନ।
ହଁ ପିଲା।
ବୁଝିପାରିଲେ?
ସବୁ ତ ଆଧୁନିକ ଯୁଗ ହେଲା।
ତ ତେଣୁକରି ହଜାର ହଜାର ଡଣ ହେଲେ ବି ତିନି ପ୍ରକାର ବିଭକ୍ତ।
ହଁ। ଆଚ୍ଛା। ତାହେଲେ କାଣା କାଣା ପିଲା?
ଗୋଟେ କହେସନ୍ ଡଣ, ଆର୍ ଗୋଟେ କହେସନ୍ ଭଣ, ଆର୍ ଗୋଟେ କହେସନ୍ ଦଣ୍ଡ।
ହଁ। ହଁ। ଆଚ୍ଛା, ତାହେଲେ ପିଲା ଡର କେନ୍ତା ହେସି?
ଡଣ କେନ୍ତା ହେସି?
ହଁ।
ପାଞ୍ଚଟା ମନର 25ଟା ପ୍ରକୃତି ଅଛି।
क्या बात!
କେନ୍ କେନ୍ ମନ ଅଛି?
କେନ୍ କେନ୍ଟା?
ଅମନ, ବିମନ, ସୁମନ, କୁମନ, ମନ, ଏଇ ପାଞ୍ଚଟା ମନ ଅଛି।
ଆଚ୍ଛା।
ପାଞ୍ଚଟା ମନ ମାନେ ବାବା ଆଜ୍ଞା ମାନେ କହୁଥିବେ, ଯାହା ଜାନିଛନ୍ ଚରିତ୍ର ଶାସ୍ତ୍ର ମାଧ୍ୟମରେ ବୁଝାଲେ ଭଲ ଲାଗତା।
ସତ କଥା।
ହେ ବଡ଼ମା ମାନେ ନାନୀ ମାନେ କହୁଥିବେ, ସେ ବହେନ ମନର କଥା ଛାଡ଼।
ହଁ।
ହେ ବଡ଼ମା ମାନେ ନାନୀ ମାନେ କହୁଥିବେ, ମହାଲକ୍ଷ୍ମୀ ପୁରାଣ ସୋର କି ମା କାଲି ଯାଇ ସୋର ଟିକେ ଆଇଲେ ଭଲ ଲାଗତା।
ଆଚ୍ଛା।
ଆମର ପିଣ୍ଟୁ ଆର୍ ରାମ କହୁଥିବେ, ସେଲଫି ବେବ କି ତୋର ଚାଲା ବାଟେ ହାୟରେ ଧନ ଆବୁ ଗାଧି, ଏଟା ମାନେ ଯଦି ଗାଇଲେ ଭଲ ଲାଗତା।
ହଁ। ଆଚ୍ଛା।
ଏଇ ପାଞ୍ଚଟା ମନର 25ଟା ପ୍ରକୃତି କେ ଯେନ୍ କଳାକାର ଖୁସ କରି ପାରସି, ସେନ ହେସି ଡଣ।
ସେଟା ହେଲା ଡର। ଆଚ୍ଛା, ତାହେଲେ ଭଣ କେନ୍ତା ଅଛି ପିଲା?
ଆର୍ ଗୋଟେ କ୍ୱେଶ୍ଚନ ଭଣ।
ହଁ।
ଆରେ ଟେଚକେ ବାହାରବା କି ନାଇଁ ବାହାରବା?
ହଁ ପିଲା।
ତତେ ବର ଘାଟା ଥିମେ ଯୁଗିରେ ନନି ଆବୁ ଗାଧି।
ଆଚ୍ଛା।
ହେଟା କାଣା କହ?
ଭଣ ପିଲା।
ହେ ସମ୍ବଲପୁରୀ ଗାଇ ଗାଇ ଯେନ୍ ମନେ ଆରେ ଦେମା ସବକୁ ଖୁସ କରବାର କେ ପଡ଼ବା।
ସତ କଥା ପିଲା।
କାଁ ବୋଲୁଛୁ? ତ ତେଣୁକରି ଏ ଭାଇମାନେ ଟିକେ ଏଇଟା ହେଲେ ନ, ବିଚଳିତ ହେଇଗଲେ ନ, ଆକର୍ଷଣୀୟ ହେଇଗଲେ ନ, ତାହାକୁ ଟିକେ ଉତ୍ସାହିତ କରବାର କେ ପଡ଼ବା, କିନ୍ତୁ ଡାଇରେକ୍ଟ ନାଇଁ ନ, ତାର ଜେରକ୍ସ ନାଇଁ କରି ଯିବାର କେ ପଡ଼ବା।
ହଁ। ଆଚ୍ଛା। ହଁ। ଆଚ୍ଛା। ଉତ୍ସାହିତ କରବାକେ ପଡବା। ବେଶ। ଫୁଲ ଯିବା। ବେଶ। ହଁ ପିଲା।
ବାବୁରେ, ଆରେ ମାୟାରେ ମାୟାରେ ମାୟାରେ
ହଁ।
ତୋତେ। ଆରେ ମାୟାରେ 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 ବାବୁ, ମାୟା ଯେ ଲାଗିଛେ ତୋତେ। ଗୁଟେ ମାୟା ଯଦି ଛାଡ଼ିଦେବୁ ବାବୁରେ, ଏସବୁ ମାୟା ପିତା ଲାଗେ। ବାବୁ, ହେନ୍ତା ଗାଇଦେଲେ ନାଇଁ ହୁଏ।
ଓ। ହଁ।
ମାୟା ବୋଲେ ହେ ଗଛେ ବି ଗୋଟେ ଫଲସି ମାୟା।
ହଁ ପିଲା, ଫଲସି ଫଲସି।
ଜଣେ କର ନା ମନେ ବି ଥିସି ମାୟା, କିନ୍ତୁ କେନ୍ ମାୟା ଲାଗିছে?
ନାଇଁ ନାଇଁ। ଆଚ୍ଛା, କେନ୍ ମାୟା ପିଲା?
ଆରେ ଘାଏ ହେଲେ ଭଜୁଥାରେ ଆରେ ଭୁଲାର ମନ, ଘାଏ ହେଲେ ଭଜୁଥାରେ ଆରେ ଭୁଲାର ମନ। ମାତା ପିତା ପାଦ ତଳେ ପଶି ଯା ଶରଣ, ମାତା ପିତା ପାଦ ତଳେ ଧନରେ ପଶି ଯା ଶରଣ। କାଏଁ ଭୁଲାର ମନରେ ରହିଥା ଟାଖିରେ, ରହିଥା ଟାଖି, ରହିଥା ଟାଖିରେ, ରହିଥା ଟାଖି। କାଳ ଜମଛେ ବାଟେ ଯୁଗିରେ ଧନ ରହିଥା ଟାଖି। ହେ କାଳ ଜମଛେ ବାଟେ ଯୁଗିରେ ଧନ ରହିଥା ଟାଖି। ଟଙ୍କା ସରିଗଲେ ହାଟ ସରିଯିବା, ହାଟ ସରିଯିବା, ହାଟ ସରିଯିବା। ଟଙ୍କା ସରିଗଲେ ହାଟ ସରିଯିବା, ହାଟ ସରିଯିବା, ହାଟ ସରିଯିବା। ବାଟେ ଚିଲଛେ ନେବା ବେଟିରେ ଧନ ରହିଥା ଟାଖି। ଏ ଧନ ସରିଯିବା ତୋର ଚାଖିରେ ଧନ ରହିଥା ଟାଖି। ବାବୁ, ଡଣ ଗଲା ଭଣ ଗଲା, ତାପରେ ଆସିଗଲା ଦଣ୍ଡ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା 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 ପିଲା।
ଦଣ୍ଡ କେନ୍ତା ହେସି ନାଇଁ ଜାନବାର ବାବୁ, ତୁଇ ବି ଯାଇଛୁ।
କେନ୍ତା ଅଛି ପିଲା? ନାଇଁ ତାହେଲେ ପିଲା। ହଁ ପିଲା।
ହେ 13 ଦିନ ପର୍ଯ୍ୟନ୍ତ କିମ୍ବା 21 ଦିନ ପର୍ଯ୍ୟନ୍ତ ବେଲେ ବେଲେ ଖାଇକରି ଦଣ୍ଡ କରବ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ପିଲା।
ସେ ଦଣ୍ଡର ସୁର ତାଳ ଲୟ ଅଲଗା ହେସି ରେ ବାବୁ।
ଯେନ୍ଟା କି ଚୈତ୍ର ମାସରେ।
ହଁ, ତାର ସୁର ତାଳ ଲୟ ଅଲଗା ହେବା।
ହଁ। ଆଚ୍ଛା, କେନ୍ତା ଅଛି ପିଲା?
କାଣା ହେବା?
ହଁ।
ଆହେ ପ୍ରଭୁ ହରିହର କାଳିକା ସଙ୍ଗର ହେଲ ବାହାର କାଳ ସଙ୍କଟରୁ ପାରି କର। ବାବୁ, ଯେନ୍ଟା ଏଇଟା ହେଲା ଦଣ୍ଡ।
ଓ। ହଁ ପିଲା।
ଦଣ୍ଡ ମାନେ ହେଲେ ଦଣ୍ଡ ଦଣ୍ଡେଶ୍ୱରୀ ହେଲେ ଶିବ ପାର୍ବତୀ।
ଆଚ୍ଛା ଆଚ୍ଛା।
ତାଙ୍କର ସେଇ ଝାମୁ ଯାତ୍ରା ଉପଲକ୍ଷେ ସେଇ ଝାମୁ ଯାତ୍ରା କରଛୁ ଆମେ।
ହଁ। ହଁ ପିଲା।
ତରଙ୍ଗ ଋଷିଙ୍କର ଅଭିଶାପ 13 ପୁତ୍ର ଜନ୍ମ ହେଇକରି ସେଇ 13 ଭୁକ୍ତା ରୂପରେ ଜନ୍ମ ହେଇକରି ସେଇ ଶିବ ପାର୍ବତୀଙ୍କର ସେବା କରସରେ ବାବୁ।
ଆଚ୍ଛା ଆଚ୍ଛା। ହଏ ହଏ।
ସେଇ 13 ଦିନ ପର୍ଯ୍ୟନ୍ତ ତେଣୁ।